ବସୁଦେବ ସୁତಂ ଦେବ କଂସ ଚାଣୁରମର୍ଦନମ୍ ଦେବକୀ ପରମାନନ୍ଦ କୃଷ୍ଣ ବନ୍ଦେ ଜଗତ ଗୁରୁମ୍। ଗୁରୁ ଗୋବିନ୍ଦାୟ ନମଃ। ପ୍ରିୟ ଭକ୍ତ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଅତି ଭଲ ପାଉଥିବା ପବିତ୍ର ସାଧୁବାଣୀର ଏ ପାବନ ପରିସରକୁ ଆପଣମାନଙ୍କୁ ସ୍ୱାଗତ। ଆଜ୍ଞା, ଆଜି ସାଧୁବାଣୀ ମାଧ୍ୟମରେ ଆମେ ଗୋଟିଏ ଶ୍ଲୋକ ନେଇଛୁ। କ'ଣ? ମରକାର ଭବେତ ରାମ ସଚିଦାନନ୍ଦ ବିଗ୍ରହ, ଆକାର ଜାନକୀ ପ୍ରୋକ୍ତ୍ୱା ମକାର ଲକ୍ଷ୍ମଣ ସ୍ୱରାଟ। ଅର୍ଥ, ଆମେ ଯେତେବେଳେ ରାମ ବୋଲି କହୁଛନ୍ତି, ରକାର ଭବେତ ରାମ। ଦେଖ ମା ମାନେ, ତମ ମାନଙ୍କ ଆସନଟା କେତେ ଉଚ୍ଚରେ। ତମ ସ୍ୱାମୀ ଯୋଉଠି, ତମେ ମଧ୍ୟ ସେଇଠି। ପାର୍ବତୀକୁ ଛାଡ଼ିଲେ ଶିବଙ୍କର ସତ୍ତା ନାହିଁ, ସତ। ଲକ୍ଷ୍ମୀକୁ ଛାଡ଼ିଲେ ନାରାୟଣଙ୍କର ସତ୍ତା ନାହିଁ। ଆଉ ସୀତାଙ୍କୁ ଛାଡ଼ିଲେ ରାମ ବୋଲି କେହି କହିବେନି, ରାମଟା ରମ ହେଇଯିବ। ରକାର ଭବେତ ରାମ। ଆମେ ର କହିବା ମାତ୍ରକେ ରାମ ବୋଲି ବୁଝିବା। ଯୋଉ ରାମ ସଚିଦାନନ୍ଦ ପୁରୁଷ, ସତ୍ ଚିତ୍ ଏବଂ ଆନନ୍ଦର ପ୍ରକାଶ ଯିଏ, ସେ ହେଉଛନ୍ତି ରାମ। ଆଉ ଆକାର ଜାନକୀ ପ୍ରୋକ୍ତ୍ୱା, ର ପାଖରେ ଯୋଉ ଗାରଟା ଅଛି ନା, ରା, ଏଇ ଗାରଟି ହଉଛି ମା ସୀତା, ମା ଜାନକୀ। ମକାର ଲକ୍ଷ୍ମଣ ସ୍ୱରାଟ, ଆଉ ମ ଅକ୍ଷରଟି, ସେ ଅକ୍ଷରଟି ହଉଛି ଲକ୍ଷ୍ମଣ। ରାମ, ଲକ୍ଷ୍ମଣ, ସୀତା, ଏ ତିନି ଜଣକୁ ଚିହ୍ନିବା ଆମେ କେବଳ ରାମ ଶବ୍ଦରୁ। ଆଉ ଏ ଯୋଉ ଶ୍ଲୋକଟି ଯିଏ ଲେଖିଲେ ତାଙ୍କର ନାଁ ଋଷି ଅଗସ୍ତି, ବହି ନାଁ ଅଗସ୍ତି ସଂହିତା। ସେଇ ବହିରୁ ଏ ଶ୍ଲୋକଟି ଆଣିଲି। ବାବା ମାନେ ମନେ ରଖିବେ, ଅଗସ୍ତି ବୋଲି ଯାହାକୁ କହୁଛନ୍ତି ଆପଣମାନେ, ଋଷି ଶ୍ରେଷ୍ଠ ଅଗସ୍ତି। ଗୋଟେ ଛୋଟିଆ କଥା ମନେ ପଡୁଛି ଆଜ୍ଞା। ସମୁଦ୍ର କୂଳରେ ଜଣେ ସ୍ତ୍ରୀ ଲୋକ ଠିଆ ହେଇକି ହସୁଛି। କଣ ପାଇଁ ହସୁଛି? ତାକୁ ଆଉ ଜଣେ ସ୍ତ୍ରୀ ଲୋକ ପଚାରିଲା, କହିଲା, ମା ହସୁଛ କାହିଁକି? ଏ ସ୍ତ୍ରୀ ଲୋକଟି କହୁଛି, ଦେଖିଲୁ କେଡେ ବଡ ସମୁଦ୍ର? କହିଲା ହଁ। କହିଲା, ଏଇ ସମୁଦ୍ରଟାକୁ ମୋ ପୁଅ ଦିନେ ବନ୍ଧ ପକେଇକି ବନ୍ଧ ବାନ୍ଧି ଦେଇଥିଲା, ଆଉ ସମୁଦ୍ର କଣ ଦେଖଉଛି ମୋ ଆଗରେ ଖାତିରି। ଏ ମାଟି କିଏ କି? ମା କୌଶଲ୍ୟା, ରାମଙ୍କ ମା। ପୁଅ ଭଲ କାମ କଲେ ମାର ଛାତି ଫୁଲି ଉଠେ ନା। ଯୋଉ ସ୍ତ୍ରୀ ଲୋକଟି ତାକୁ ପଚାରୁଥିଲା କୌଶଲ୍ୟାଙ୍କୁ, ସେ ସ୍ତ୍ରୀ ଲୋକ ଆଉ ଟିକେ ହସିଲା। କୌଶଲ୍ୟା ଅନେଇଲେ, କହିଲା, ହସିଲ କାହିଁକି ତମେ? ଏ ସ୍ତ୍ରୀ ଲୋକଟି କହୁଛି, ତମ ପୁଅ ସିନା କିଛି ଭାଲୁ ମାଙ୍କଡ଼କୁ ସାଙ୍ଗରେ ଧରିକି ଏଠି ଗୋଟେ ବନ୍ଧ କରେଇଦେଲା, କିନ୍ତୁ ମୋ ପୁଅ କଣ କରିଛି ଜାଣିଛ ନା? କଣ ନା, ମୋ ପୁଅ ଗୋଟେ ଡିଆଁକେ ସମୁଦ୍ର ପାର ହେଇକି ପଳେଇଲା। କହିଲା, ତମେ ଅଞ୍ଜନା କି ହନୁମାନର ମା କି? କହିଲା ହଁ। ଏ ଦି ଜଣ କଥାବାର୍ତ୍ତା ହେଲା ବେଳେ ତାଙ୍କ ପଛରେ ଆଉ ଜଣେ ସ୍ତ୍ରୀ ଲୋକ ଠୋ ଠୋ କି ହସିଲା। ଦି ଜଣ ଯାକ ଅନେଇଲେ, କହିଲେ, ତମେ କାହିଁ ହସୁଛ? ଏ ସ୍ତ୍ରୀ ଲୋକଟି ପାଖକୁ ଆସିଲା, କହିଲା, ଜାଣିଛ, ତମ ପୁଅ ସିନା ସମୁଦ୍ରରେ ବନ୍ଧଟେ କରିଦେଲା, ଆଉ ତମ ପୁଅ ସିନା ଗୋଟେ ଡିଆଁରେ ଡେଇଁକି ପଳେଇଲା, କିନ୍ତୁ ମୋ ପୁଅ କଣ କରିଛି ଜାଣିଛ ନା? କଣ ନା, ଚଳୁ କରି ସମୁଦ୍ରକୁ ଦେଲା ପୁଣି ପିଇ। ଗୋଟେ ଚଳୁରେ ସମୁଦ୍ର ପାଣି ସମୁଦାୟ ପାଣିଟାକୁ ପିଇଦେଲା। କହିଲା, ତମେ ଅଗସ୍ତିର ମା କି? ନା ହଁ। ଦେଖନ୍ତୁ, ପୁଅମାନଙ୍କର କାରନାମାରେ ମା ବାପା ଗର୍ବିତ ହୁଅନ୍ତି। ପୁଅ ଝିଅ ଯଦି ଭଲ କାମ କରନ୍ତି, ବାପା ମାଙ୍କର ମୁଣ୍ଡଟା ଏମିତି ଉଚ୍ଚା ହେଇଯାଏ। ଆଉ ଯୋଉ ପୁଅ ଝିଅଙ୍କ ପାଖରେ ବିବେକ, ବୁଦ୍ଧି, ଜ୍ଞାନ ଥିବ, ସେମାନେ ସବୁବେଳେ ବାପା ମାଙ୍କର ମୁଣ୍ଡଟାକୁ ଉଠେଇକି ରଖିବେ, ତଳକୁ କେବେ କରିବେନି। ବାବା ମାନେ, ଅଗସ୍ତି ବୋଲି ଯାହାକୁ କହୁଛନ୍ତି, ଯୋଉ ଋଷି ଅଗସ୍ତି, ଏ ଶ୍ଲୋକର ଲେଖକ ଯିଏ, ଅଗସ୍ତି ସଂହିତାର ଲେଖକ, ଏ ଅଗସ୍ତି ଋଷି କୁଆଡ଼େ ଗୋଟେ କଳସୀ ଭିତରୁ ଜନ୍ମ ହେଇଛନ୍ତି। ଏଟା କେବେ ସମ୍ଭବ? କଳସୀ ଭିତରୁ ଛୁଆଟା କେମିତି ଜନ୍ମ ହବ? କଳସୀର ଗୋଟେ ଗୀତ ଅଛି ଆଜ୍ଞା, ଆପଣମାନଙ୍କ କାନରେ ବାଜିଥିବ ଏ ଗୀତ। କଳସୀର ଗୋଟେ ଭଲ ଗୀତ ଅଛି, କ'ଣ କହିଲେ? ମନ ଦେଇକି ଶୁଣନ୍ତୁ। ସ୍ତନ ନଥିବାର ନାରୀଟି ଗଲା ପାଣିକି ଦିନେ, ମଙ୍ଗ ନଥିବାର ମାଠିଆ ଧରି ଅତି ଯତନେ। ଗୋଟେ ନାରୀଟିଏ, ତାର ସ୍ତନ ନାହିଁ, ସେ ପାଣି ଆଣିବାକୁ ଗଲା। କୋଉଠିକି? ପୋଖରୀକି ପାଣି ଆଣିବାକୁ ଗଲା। ଯୋଉ କଳସୀଟି ଧରିକି ଯାଇଥିଲା, ଏ କଳସୀଟାର ମଙ୍ଗ ନାହିଁ। ମଙ୍ଗ ଥିଲା ସିନା କାଖେଇକି ସେଇଠୁ ଧରନ୍ତି, କିନ୍ତୁ ତାର ମଙ୍ଗ ନାହିଁ, ଆଗଟା ଅଗ ନାହିଁ ତାର। ଆଚ୍ଛା, କୋଉ ପୋଖରୀ ପାଖରେ ପହଞ୍ଚିଲା ନା, ହୁଡ଼ା ନଥିବା ପୁଷ୍କରଣୀ ତୀରେ ପ୍ରବେଶ ହେଲା। ଯୋଉ ପୋଖରୀରେ ଚାରିପଟ ହୁଡ଼ା ନାହିଁ, ଖାଲି ପଡ଼ିଆଟା, ସେ କ'ଣ ପୋଖରୀକୁ ପାଏ? କିନ୍ତୁ ସେଇଠି ପହଞ୍ଚିଲା। କ'ଣ ଦେଖିଲା? ମୁଁ ହୁଡ଼ା ନଥିବା ପୁଷ୍କରଣୀ ତୀରେ ପ୍ରବେଶ ହେଲା, ପାଦ ନାହିଁ ମୃଗ ଗୋଟିଏ ଚରୁଅଛି ଦେଖିଲା। ଦେଖିଲା ଗୋଟିଏ ହରିଣଟିଏ ଚରୁଛି, କିନ୍ତୁ ତାର ପାଦ ନାହିଁ। ଆରେ, ପାଦ ନାହିଁ ତ ପୁଣି ଚରୁଛି କେମିତି? ନାଇଁ, ଚରୁଛି। ଅସ୍ତନୀ ଫେରିଣ କହିଲା ତାର ସ୍ୱାମୀର ଆଗେ, ଶୁଣି କରି ସ୍ୱାମୀ ଭାସିଲା ତାକୁ ଅତି ସରାଗେ। ଅସ୍ତନୀ ନାରୀ ଫେରିକି ତା ସ୍ୱାମୀକି କହିଲା, ହେଇଠି ଜାଣିଲଣି, ହୁଡ଼ା ନଥିବା ପୋଖରୀକୁ ଯାଇଥିଲି ପାଣି ଆଣିବାକୁ ଯେ, ସେ ପୋଖରୀ କୂଳରେ ଯେତେବେଳେ ପହଞ୍ଚିଲି କ'ଣ ଦେଖିଲି ଜାଣିଛ? ପାଦ ନାହିଁ, ଗୋଟେ ମୃଗଟେ ଚରୁଛି। ସେ ମୃଗଟା ମତେ ଆଣିକି ଦିଅନ୍ତନି ତମେ? ସ୍ୱାମୀ କହିଲା, ଶୁଣୁ, ଯଦି ମୃଗଟାକୁ ଆଣିବାକୁ ଚାହୁଁଛୁ ଗୋଟେ କାମ କର। ନା କ'ଣ? ସ୍ୱାମୀ କହିଲା, ଗୁଣ ନଥିବାର ଧନୁକୁ ମୋତେ ବଢ଼ାଇ ଦିଅ। ଯୋଉ ଧନୁରେ ଗୁଣ ନାହିଁ, ଖାଲି ବାଉଁଶଟା, ମତେ ବଢ଼ାଇ ଦିଅ। ସେଇ ଧନୁରେ ମୁଁ ମୃଗ ମାରି କରି ଆଣିବି, ନ କର ତୁ ସଂଶୟ। ସେଇ ଧନୁରେ ମୁଁ ମୃଗଟାକୁ ମାରିକି ଆଣିବି। ହେଲା। ସ୍ତ୍ରୀ ଆଶ୍ଚର୍ଯ୍ୟ ହେଇକି ଅନେଇଲା, କହିଲା, ଏଥିରେ ତ ଗୁଣ ନାହିଁ, ତମେ ସର ମାରିବ କେମିତି ଯେ ମୃଗଟାକୁ ମାରିବ? ସ୍ୱାମୀ କହୁଛି, ତୁ କାହିଁ ଏଗୁଡ଼ା ଚିନ୍ତା କରୁଛୁ, ତୁ ଆଣିକି ଦେ ମତେ। ଆଉ ହଁ, ମୁଁ ମୃଗକୁ ମାରିକି ଆଣିଲେ ତା ମାଂସ ତୁ ରୋଷେଇ କରିବୁ ଟି? ନା ହଁ। କୋଉଥିରେ କରିବୁ? କହିଲା, ଚୁଲିରେ। କହିଲା, କୋଉ ଚୁଲିରେ? କୋଉ ଚୁଲିରେ କରିବ? ନା, ଝିଙ୍କା ନଥିବାର ଚୁଲିରେ ରାନ୍ଧି ଦେବୁ ତୁ ମତେ। ଯୋଉ ଚୁଲିରେ ଝିଙ୍କା ନଥିବ ସେଇ ଚୁଲିରେ ମତେ ରାନ୍ଧିକି ଦେବୁ। ମୁଁ କୋଉଥିରେ ଖାଇବି ଜାଣିଛୁ? କହିଲା, ପାଟିରେ ଖାଇବ। କୋଉଥିରେ ଖାଇବ? କହିଲା, ନା। କହିଲା, ଆଉ? କହିଲା, ତାହା ପୁଣି ମୁହିଁ ଖାଇବି ପାଟି ନଥିବା ଯନ୍ତ୍ରେ। କହିଲା, କେମିତି ଖାଇବ ଯେ ତମେ? କହିଲା, ହଁ, ବାଇଆ କହଇ ଏଇଆ ଯିଏ ନଥିବ ଜାଣି, କେଉଁ ପରି ଜ୍ଞାନୀ ହୋଇବ ଏତ ଋଷିଙ୍କ ବାଣୀ। ବାବୁମାନେ, ଅସ୍ତନୀ ନାରୀ କିଏ? ସ୍ତନ ନଥିବା ନାରୀ କିଏ? ହୁଡ଼ା ନଥିବା ପୋଖରୀ କିଏ? ମଙ୍ଗ ନଥିବା କଳସୀ କିଏ? ପାଦ ନଥିବା ମୃଗ କିଏ? ଗୁଣ ନଥିବା ଧନୁ କିଏ? ଆର ସମାଧାନ କ'ଣ? ପୁଣି କଳସୀରୁ କେମିତି ଜନ୍ମ ହେଲେ ଅଗସ୍ତି? କୁଆଡୁ ଆସିଲା? ପ୍ରିୟ ଭକ୍ତ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ବଢିଆ କଥା, ମନ ଦେଇକି ଶୁଣନ୍ତୁ। ସ୍ତନ ନଥିବାର ନାରୀଟି ଗଲା ପାଣିକି ଦିନେ। ସ୍ତନ ନାହିଁ କାହାର? ଜୀବର ସ୍ତନ ନାହିଁ ଆଜ୍ଞା।
ତନ ନଥିବାର ନାରୀ, ଜୀବ ହଉଛି ନାରୀ ସବୁବେଳେ। ଇଏ ପାଣିକି ଗଲା। ମଙ୍ଗ ନଥିବାର ମାଠିଆ ଧରି ଅତି ଯତନେ। ଏ ଜୀବର ଯୋଉ ଯିବା ଆସିବା କରୁଛି ନା, ଯୋଉ ନିଶ୍ୱାସ ପବନ, ଏ ନିଶ୍ୱାସ ପବନ ରୂପକ ମାଠିଆରେ ଏଠି ମଙ୍ଗ ନାହିଁ। ନାହିଁ ଆଜ୍ଞା, କିଛି ନାହିଁ। ତାକୁ ନେଇକି ଗଲା, ଯାଇ ପହଞ୍ଚିଲା କୋଉଠି ନା ହୁଡ଼ା ନଥିବା ପୁଷ୍କରଣୀ। ଯୋଉ ପୋଖରୀର ହୁଡ଼ା ନାହିଁ ସେଇଠି ପହଞ୍ଚିଲା। ସେ ପୋଖରୀ କିଏ? ତିନି ଚଉରସ ପୋଖରୀ, ଡିମ୍ବ ପାରିଗଲା ଅଣ୍ଡିରା ହଂସ। କଥାରେ ନାହିଁ ଆଜ୍ଞା? ପୋଖରୀର ଦୈର୍ଘ୍ୟ 4 ଚଉରସ, ଡିମ୍ବ ପାରିଗଲା ଅଣ୍ଡିରା ହଂସ। ଏ ପୋଖରୀରେ ଯାଇକି ପହଞ୍ଚିଲା। ଯଦି ପହଞ୍ଚିଲା, ଦେଖିଲା ପାଦ ନାହିଁ, ଗୋଟେ ମୃଗ ଚରୁଛି। ମନ ହଉଛି ମୃଗ ଆଜ୍ଞା। ମନର ପାଦ ଅଛି କି? କିନ୍ତୁ ଏଇଖିଣା ଏଇଠି, ଏଇଖିଣା ଆମେରିକାରେ ଉଠିବ, ଏଇଖିଣା ପୁରୀ ଉଠିବ, ଏଇଖିଣା ଢେଙ୍କାନାଳ ଉଠିବ। ବ୍ରହ୍ମପୁର ସହରର ନାରାୟଣ ବାବୁ କି ସୁନ୍ଦର ଭାବରେ ଗୋଟିଏ ପଦ କହିଛନ୍ତି। କହିଲେ, ଶୁଣ, ମନ ଯଦି ମୂଳ ଆଉ ସବୁ ହଉଛି ଡାଳ। ନାରାୟଣ ବାବୁ ବ୍ରହ୍ମପୁରର କି ସୁନ୍ଦର ଭାବରେ କହିଲେ। ତାଙ୍କ ଗୋଟିଏ କବିତାରେ ଶୀର୍ଷକ ହଉଛି ଏଇଟା, ମନ ଯଦି ମୂଳ ଆଉ ସବୁ ହଉଛି ଡାଳ। କାହିଁକି ନା ମନ ହଉଛି ମୃଗ, ସେ ଚରୁଛି, ସବୁବେଳେ ଚରୁଛି, ସବୁବେଳେ ବୁଲୁଛି, ତାର ପାଦ ଦରକାର ନାହିଁ। ମନ ପାଇଁ କିଛି ଗୋଡ଼ର ଆବଶ୍ୟକତା ପଡ଼େନି ଆଜ୍ଞା। ବିନା ପାଦରେ ମନ ହଜାର ହଜାର ଲକ୍ଷ ଲକ୍ଷ କିଲୋମିଟର ଦୂରକୁ ଚାଲି ଯାଇପାରେ। ହଁ, ଦେଖିଲା ଅସ୍ତନୀ ଫେରିକି ଯିବ, ଫେରିକି କହିଲା ତା ସ୍ୱାମୀକୁ, କହିଲା ମତେ ମୃଗଟା ଆଣିକି ଦିଅ। କହିଲା ଗୁଣ ନଥିବାର ଧନୁକୁ ମତେ ବଢେଇ ଦେ। ଗୁଣ ନଥିବାର ଧନୁ କିଏ? ଧନୁ କିନ୍ତୁ ଗୁଣ ନାହିଁ। କୋଉଟା ସେ ଧନୁ କିଏ? ଯୋଉଥିରେ କି ଗୁଣ ନଥାଏ ଆଜ୍ଞା, ସେ ଧନୁ ଆଉ କିଛି ନୁହେଁ। ଏକାଗ୍ରତା, ଲକ୍ଷ୍ୟ, ଏକାଗ୍ରତା, ଆକୁ କହନ୍ତି ଧନୁ ଆଉ ଗୁଣ। ଯଦି ମନକୁ ମାରିବାକୁ ଚାହାନ୍ତି, ଏ ମନ ରୂପକ ମୃଗ ସେତେବେଳେ ମରିବ, ନିଜର ଏକାଗ୍ରତା ବା ଲକ୍ଷ୍ୟ ଯଦି ଠିକ ରହିବ, ଏ ମନ ରୂପକ ମୃଗ ସେତିକି ବେଳେ ମରିବ। କହିଲା ଆଣିକି ଦେ ମତେ। ତୁ ରାନ୍ଧିବୁ କୋଉଥିରେ? ନା ଝିଙ୍କା ନଥିବାର ଚୁଲିରେ ରାନ୍ଧି ଦେବୁ ତୁ ମତେ। ଯୋଉ ଚୁଲିରେ ଝିଙ୍କା ନଥିବ ସେଇ ଚୁଲିରେ ମତେ ରାନ୍ଧିକି ଦେବୁ। ଆଜ୍ଞା, ସେ ଚୁଲି କୋଉଟା? ଅହରହ ଜଳୁଛି ସେ ଚୁଲି। ହଁ, କୋଉଟା ସେ ଚୁଲି ଆଜ୍ଞା? କୋଉଠି ନାହିଁ, ମନେ ମନେ ଦେଖନ୍ତୁ ଆଜ୍ଞା। ଏଠି ବହୁଛି ଅବନା ବାଇ ଦିବାନିଶି ଏକ ହୋଇ, ଏଠି ଚୁଲିରେ ନିଆଁ ଜଳୁଛି। କେମିତି ନା ରଗ ରଗ ଅଗ୍ନି ଯେ ହୁଁ ତପତଟି ଜାଣୁ। ରଗ, ଭୀମ ଭୋଇଙ୍କ ଲେଖା, ରଗ ରଗ ଅଗ୍ନି ଯେ ହୁ ତପତଟି ଜାଣ, ରଜ ବୀର୍ଯ୍ୟ ବନ୍ଧା ହେଲା ଲୋ ବଉଳ, ଦେହ ତ ଶାସ୍ତ୍ର ପୁରାଣ। ଅଗ୍ନି, ନିର୍ଧୁମା ଅଗ୍ନି ଜଳୁଛି ଆଜ୍ଞା ସବୁବେଳେ। ସେଇ ଚୁଲିରେ ମତେ ରାନ୍ଧିକି ଦବୁ। ଯଦି ଦବୁ, ମୁଁ ତାକୁ ଖାଇବି କୋଉଥିରେ? ପାଟି ନଥିବା ଯନ୍ତ୍ରେ। ବାବା ମାନେ, ଆମେ ପାଟିରେ ଯେତିକି ଖାଉଛନ୍ତି ଏସବୁ ରୋଗର କାରଣ। କିନ୍ତୁ ଯିଏ ପାଟିରେ ନ ଖାଏ ନା, ତାର କେବେ ରୋଗ ହୁଏନି। ହଁ, ଖାଇବା ପାଇଁ ବହୁତ ଜାଗା ଅଛି। ଆମେ ଖାଲି ଖାଦ୍ୟ ଖାଉଛନ୍ତି ନା ପାଟିରେ, କିନ୍ତୁ ଆଉ ଜିନିଷ କ'ଣ ମଣିଷ ଖାଉନି? ଆମେ ଗଲେ ପୁରୀ ଜଗନ୍ନାଥ ମନ୍ଦିର ଦେଖିଲେ, କୋଉଥିରେ ଖାଇଲେ? ଆଖି ବାଟେ ଖାଇଲେ। ଦେଖିଲେ ପରା, ଆଖି ବାଟେ ଖାଇଲେ। ଗୋଟେ ଜାଗାରେ ପ୍ରବଚନ ହଉଛି, ହରିନାମ ହଉଛି, ସତ୍ସଙ୍ଗ ହଉଛି, ବସିଲେ, ହରି କଥା ଶୁଣିଲେ, କୋଉ ବାଟେ ଖାଇଲେ? କାନ ବାଟେ ଖାଇଲେ। ହେଁ, ଗୋଟେ ଜାଗାରେ ଅନେକ ଜଗନ୍ନାଥଙ୍କର ଫୁଲ ମାଳା ସବୁ, ମଲ୍ଲି, ହେନା, ଚମ୍ପା, ଜୁଇ, ଜାଇ, ଟଗର ସବୁ ଫୁଲର ମାଳ ହୋଇକି ଯାଉଛି, ଜଗନ୍ନାଥଙ୍କ ଗଳାରେ ପଡ଼ିବ, ସୁନ୍ଦର ବାସନା ଆସିଗଲା। ଆମେ କୋଉଥିରେ ଖାଇଲେ? ନାକ ବାଟେ ଖାଇଲେ। ମଣିଷ ବହୁତ ବାଟରେ ଖାଏ, କିନ୍ତୁ ପାଟି ବାଟେ ଯୋଉଟା ଖାଏ ନା, ସେଇଟା ରୋଗର କାରଣ ହେଇଥାଏ। କିନ୍ତୁ ପାଟି ବାଟେ ଯଦି ଠିକ ଖାଦ୍ୟ ମଣିଷ ଖାଇବ, ସେଇଟା ରୋଗ ନୁହଁ। କିନ୍ତୁ ଆମେ ଖାଦ୍ୟ ଅପେକ୍ଷା ଅଖାଦ୍ୟ ବେଶୀ ଖାଉଛନ୍ତି, ଯଦ୍ୱାରା କି ଆମେ ରୋଗାଗ୍ରସ୍ତ ହଉଛନ୍ତି। ବାବା ମାନେ, କାହିଁକି ଏ କଥା କହିଲି? ଏଇ ଯୋଉ ଋଷି ଅଗସ୍ତି, ଇଏ ଗୋଟେ ମାଠିଆ ଭିତରୁ ଜନ୍ମ, କଳସୀ ଭିତରୁ ଜନ୍ମ। କେମିତି କଳସୀରୁ ଜନ୍ମ ହେଲେ? ଆଦିତ୍ୟ କରୁଥିଲେ ଯଜ୍ଞ। ଆଦିତ୍ୟଙ୍କ ଯଜ୍ଞରେ ମିତ୍ରାବରୁଣ ବୋଲି ଜଣେ ଋଷି, ମିତ୍ରାବରୁଣ ଋଷିଙ୍କୁ ନିମନ୍ତ୍ରଣ ଦିଆହେଇଥିଲା। ମିତ୍ରାବରୁଣ ଯାଇଥିଲେ ଆଦିତ୍ୟଙ୍କ ଯଜ୍ଞକୁ।
ଗଲେ, ଯାଇ ପହଞ୍ଚିଲେ। ଆଦିତ୍ୟଙ୍କ ଯଜ୍ଞ ଚାଲିଛି, ସବୁ ଦେବତା ମାନେ ଅଛନ୍ତି, ଋଷିମାନେ ଅଛନ୍ତି। ଉର୍ବଶୀକୁ ଡାକିଲେ, କହିଲେ ଟିକେ ମନୋରଞ୍ଜନ କର, ଯଜ୍ଞ କାର୍ଯ୍ୟ ଆରମ୍ଭ ହବ, ତା ପୂର୍ବରୁ ଟିକେ ମନୋରଞ୍ଜନ କର। ମନୋରଞ୍ଜନ ଆରମ୍ଭ ହେଲା। ଉର୍ବଶୀ ନାଚୁଛି। ଚାମର କେଶୀ ଅଙ୍ଗ ଭଙ୍ଗୀ ନୟନର ଚାହାଣୀ, ନୟନ ସୁର ଅପଲକ କାହିଁ କେତେ କେଜାଣି। ସମସ୍ତେ ଦେଖୁଛନ୍ତି ଉର୍ବଶୀ ନୃତ୍ୟ ଛଟା କରୁଛି, ନାଚୁଛି ଉର୍ବଶୀ, ଏଡ଼େ ସୁନ୍ଦର ଭାବରେ ନାଚୁଛି ଉର୍ବଶୀ। ମିତ୍ରାବରୁଣ ଋଷି, ବ୍ରହ୍ମର୍ଷି, ବ୍ରହ୍ମବେତା, ବ୍ରହ୍ମ ତେଜ ଋଷି ଏମିତି ବସିକି ଦେଖୁଛନ୍ତି। ଉର୍ବଶୀଙ୍କର ଏ ନାଚକୁ ଦେଖି ମିତ୍ରାବରୁଣ ଏତେ ପରିମାଣରେ କାମାସକ୍ତ ହେଇଗଲେ। ଫଳରେ କ'ଣ ହେଲା ଜାଣିଛନ୍ତି ଆଜ୍ଞା? କଥାରେ କହନ୍ତିନି, ସର୍ବଗୁଣରେ ଜିଣା ନାରୀଙ୍କ ରୂପ ରଙ୍ଗ। ବାବା ମାନେ ମନେ ରଖିବେ, ସର୍ବଗୁଣରେ ଜିଣା ନାରୀଙ୍କ ରୂପ ରଙ୍ଗ, ଦୁର୍ବଳ କାଳେ ପୁଂସ ଉପରେ ହୁଅନ୍ତି ବାଘ। ପୁରୁଷର ଦୁର୍ବଳ ସମୟରେ ନାରୀମାନେ ତାଙ୍କ ଉପରେ ବାଘ ହେଇଯାଆନ୍ତି। ଏମିତି ସଂସାରରେ ପୁରୁଷ କେହି ଅଛି ଆଜ୍ଞା? ସ୍ୱାମୀ କେହି ଅଛି ଯିଏକି ସ୍ତ୍ରୀ କଥା ନ ମାନେ? ଗୋଟେ ଛୋଟ କଥା ମନେ ପଡୁଛି, ଆପଣମାନଙ୍କୁ କହୁଛି। ଜଣେ ରାଜା ଥିଲେ। ଏ ରାଜା ଦିନେ ଘୋଷଣା କଲେ, କହିଲେ ମୋ ରାଜ୍ୟରେ ଯେତେ ଲୋକ ଅଛ, ଯେତେ ପୁରୁଷ ଅଛ, ମୁଁ ସ୍ତ୍ରୀଙ୍କ କଥା କହୁନି, ଯେତେ ପୁରୁଷ ଅଛ, କୋଉମାନେ ସ୍ତ୍ରୀ କଥା ମାନନ୍ତି, କୋଉ ସ୍ୱାମୀ ମାନେ, ଆଉ କୋଉ ସ୍ୱାମୀ ମାନେ ସ୍ତ୍ରୀ କଥା ନ ମାନନ୍ତି, ମାନେ ସ୍ତ୍ରୀକୁ ନିଜ ଆୟତରେ ରଖିଛନ୍ତି, ଆଉ କୋଉମାନେ ନିଜ ସ୍ତ୍ରୀଙ୍କ ଆୟତରେ ନିଜେ ରହିଛନ୍ତି। ଦିଟା ପେଣ୍ଡାଲ ହବ, ଗୋଟେ 1 ନମ୍ବର ପେଣ୍ଡାଲ, ଗୋଟେ 2 ନମ୍ବର ପେଣ୍ଡାଲ। ଆମ ରାଜ୍ୟର ଯେତେ ପୁରୁଷ ଅଛନ୍ତି, ଯୋଉ ପୁରୁଷ ସ୍ତ୍ରୀ କଥା ମାନୁନଥିବ ସିଏ 2 ନମ୍ବର ପେଣ୍ଡାଲରେ ଠିଆ ହବ। ଯିଏ ମିଛ କହିବ, ଧର୍ମଙ୍କ ରାଣ ରହିଲା, ତା ବଂଶ ବୁଡ଼ିବ, ସତ ହିଁ କହିବ। ଘୋଷଣା ହେଇଗଲା, ଯୋଉ ପୁରୁଷ ତା ସ୍ତ୍ରୀ କଥାରେ ଚାଲୁଥିବ ସିଏ 1 ନମ୍ବର ପେଣ୍ଡାଲରେ ଚଢ଼ିବ, ଯିଏ ତା ସ୍ତ୍ରୀ କଥା ମାନୁନଥିବ ସିଏ 2 ନମ୍ବର ପେଣ୍ଡାଲରେ ଚଢ଼ିବ। ହେଇଗଲା ନା? ହଁ, ଠିକ ଅଛି। ଦିଟା ପେଣ୍ଡାଲ ତିଆରି ହେଇଗଲା। ଦେଖନ୍ତୁ, ରାଜା ଅନେଇଛନ୍ତି, ରାଜ୍ୟ ସାରା ଲୋକ ସବୁ ପୁରୁଷମାନେ ଆସିଲେ, ଚଢ଼ିଲେ କୋଉଠି ଆଜ୍ଞା? ସବୁ ଚଢ଼ିଲେ 1 ନମ୍ବର ପାଇଁ। ମିଛ ତ କହିବେନି, ମିଛ କହିଲେ ବଂଶ ବୁଡ଼ିବ, ଧର୍ମର ରାଣ ଦିଆହେଇଛି। ସବୁ ଚଢ଼ିଲେ 1 ନମ୍ବର ପେଣ୍ଡାଲରେ, ମାନେ ସମସ୍ତେ ସ୍ତ୍ରୀଙ୍କ କଥା ସ୍ୱାମୀମାନେ ମାନୁଛନ୍ତି। 1 ନମ୍ବର ପେଣ୍ଡାଲରେ ସବୁ ଚଢ଼ିଲେ। ରାଜା ଦେଖିଲେ ସବୁ ଲୋକ ଚଢ଼ି ସାରିଲେଣି, ଆଉ କେହି ନାହାନ୍ତି। ରାଜା କହିଲେ ମୁଁ ଏକା କ'ଣ ଠିଆ ହେବି, ମୁଁ ଯାଏ। ରାଜା ଗଲେ, କୋଉ ପେଣ୍ଡାଲକୁ ଚଢ଼ିଲେ? ମିଛ ତ କହିବେନି, ରାଜା ବି ରାଣୀଙ୍କର ଅବଶ, ତେଣୁକରି ରାଜା ମଧ୍ୟ ଚଢ଼ିଲେ 1 ନମ୍ବର ପେଣ୍ଡାଲରେ। 2 ନମ୍ବର ପେଣ୍ଡାଲରେ ଜଣେ ବି କେହି ନାହାନ୍ତି। ରାଜା କହିଲେ ହାଇରେ ଧିକି ମୋ ରାଜ୍ୟ, ରାଜ୍ୟଟା ସାରା କେବଳ ସମସ୍ତେ ସ୍ତ୍ରୀ ଲୋକଙ୍କ କଥା ମାନୁଛନ୍ତି, ପୁରୁଷ କଥା ପୁରୁଷ ସ୍ୱାମୀ କେହି ଆୟତରେ ନିଜ ସ୍ତ୍ରୀକୁ ରଖିନାହାନ୍ତି। ଏମିତି ଚିନ୍ତା କରୁଥିଲା ବେଳେ ଦୂରକୁ ଅନେଇଲେ ଗୋଟିଏ ଲୋକ ଧୀରେ ଧୀରେ ଚାଲି ଚାଲି ଆସୁଛି। କହିଲା ଦେଖିବା, ଏଇଟା ତ ଶେଷ ଲୋକଟା, ଏଇ ଗୋଟିକ ଲୋକ ଯଦି 2 ନମ୍ବର ପେଣ୍ଡାଲକୁ ଚଢ଼ି ଯାଆନ୍ତା ନା, ମୋ ରାଜ୍ୟର ଗୋଟେ ଇଜ୍ଜତ ରହିଯାଆନ୍ତା। ଏଇଆ ଚିନ୍ତା କରିକି ରାଜା ଚାହିଁଛନ୍ତି, 2 ନମ୍ବର ଲୋକଟି ଆଇଲା, ସାମ୍ନାରେ ଠିଆ ହେଲା, 1 ନମ୍ବର ପେଣ୍ଡାଲକୁ ଅନେଇଲା, 2 ନମ୍ବର ପେଣ୍ଡାଲକୁ ଅନେଇଲା, 1 ନମ୍ବର ପେଣ୍ଡାଲକୁ ଗଲାନି। ଧୀରେ ଧୀରେ ଉଠି ଯାଇକି 2 ନମ୍ବର ପେଣ୍ଡାଲରେ ଠିଆ ହେଲା। ରାଜା ଖୁସି ହେଇଗଲେ, ପେଣ୍ଡାଲରୁ ଓହ୍ଲେଇ ପଡ଼ିଲେ, ଦୌଡ଼ି ଗଲେ, ସେ ଲୋକକୁ ଯାଇ କୁଣ୍ଢେଇ ପକେଇଲେ। କହିଲେ ଆରେ ବା, ଗୋଟିଏ ତ ଲୋକ ତୁ ହେଲେ ମୋ ରାଜ୍ୟରେ ଥିଲୁ ରେ, ଯିଏକି ମୋ ରାଜ୍ୟର ଇଜ୍ଜତଟା ରଖିଦେଲୁ, ତୋ ସ୍ତ୍ରୀ କଥା ତୁ ମାନୁ ନାହୁଁ, ଏଇଟା ପ୍ରମାଣ କରିଦେଲୁ ତୁ। ଇଏ ଲୋକଟି କହିଲା କ'ଣ ମୁଁ ମାନେ ନେଇ ମୋ ସ୍ତ୍ରୀ କଥା? କହିଲା କିରେ, ତୁ ପା 2 ନମ୍ବର ପେଣ୍ଡାଲରେ ଠିଆ ହେଇଛୁ, ଯିଏ ସ୍ତ୍ରୀ କଥା ନ ମାନେ ସେ 2 ନମ୍ବର ପେଣ୍ଡାଲରେ ଠିଆ ହବ, ଆଉ ତୁ କ'ଣ ଏମିତି? ଏ ଲୋକଟି କହିଲା ହେ ନା ଆଜ୍ଞା ମଣିମା, ସେଇଆ ନୁହେଁ। କହିଲା ଆଉ? କହିଲା ମୁଁ ଯେତେବେଳେ ଘରୁ ବାହାରିଲି ମୋ ସ୍ତ୍ରୀ ମୋତେ ଏମିତି ଗୋଟେ କାଠ ବାଳିଆ ଦେଖେଇକି କହିଲା, ଯଦି 1 ନମ୍ବର ପେଣ୍ଡାଲରେ ଠିଆ ହେଇଥିବୁ ଆଇଲେ ତୋତେ କାଠ ବାଳିଆରେ ପିଟିବି, 2 ନମ୍ବର ପେଣ୍ଡାଲରେ ଠିଆ ହବୁ। ମୁଁ ତା କଥା ମାନିକି 2 ନମ୍ବର ପେଣ୍ଡାଲକୁ ଆଇଛି, ନହେଲେ ମୁଁ 1ରେ ଠିଆ ହେଇଥାନ୍ତି। ରାଜା କହିଲେ ହାଇରେ ବିଧାତା, ମାନେ ଜଣେ ବି କେହି ନାହିଁ ଯିଏକି ସ୍ତ୍ରୀକୁ ନିଜ କଣ୍ଟ୍ରୋଲରେ ରଖିଛି। ଦେଖନ୍ତୁ ଆଜ୍ଞା, ସେଇଥିପାଇଁ କଥାରେ କହନ୍ତି, ସର୍ବଗୁଣରେ ଜିଣା ନାରୀଙ୍କ ରୂପରଙ୍ଗ ଦୁର୍ବଳ କାଳେ ପୁଂସ ଉପରେ ହୁଅନ୍ତି ବାଘ। ବାବା ମାନେ, କାହିଁକି ଏକଥା କହୁଛି ମୁଁ? ମିତ୍ରାବରୁଣ ଅନେଇ ଦେଲେ ଉର୍ବଶୀଙ୍କୁ, ଉର୍ବଶୀଙ୍କୁ ଅନଉ ଅନଉ ରେତସ୍ଖଳିତ ହେଇଗଲା। ଏଡ଼େ ବଡ଼ ଋଷି କିନ୍ତୁ ନାରୀ ପାଖରେ ହାର ମାନିଗଲେ, ରେତସ୍ଖଳିତ ହେଇଗଲା। ସେ ରେତଟା ତଳେ ଥିଲା ଯଜ୍ଞ କଳସୀ, ସେ କଳସୀ ଭିତରେ ପଡ଼ିଲା। ଯଦି କଳସୀ ଭିତରେ ପଡ଼ିଲା, ବ୍ରହ୍ମ ତେଜନା ନିଷ୍ଫଳ ହବନି? କଳସୀକୁ ଫଟେଇକି ଗୋଟିଏ ଛୁଆ ଜନ୍ମ ହେଲା, ଯୋଉ ଛୁଆଟାର ନାଁ ଋଷି ଅଗସ୍ତି। ତାଙ୍କୁ ସେଇଥିପାଇଁ କହନ୍ତି କୁମ୍ଭଜ। କୁମ୍ଭ ମାନେ କଳସୀ, ଜ ମାନେ ଜନ୍ମ। କଳସୀରୁ ଜନ୍ମ ବୋଲି ତାଙ୍କ ନାଁ ହେଇଛି କୁମ୍ଭଜ ବା ଅଗସ୍ତି। ଯୋଉ ଅଗସ୍ତି ସମୁଦ୍ରକୁ ଚଳୁ କରିକି ପିଇ ଦେଇଥିଲେ, ଇଲୁଅଳ ବାତାପି ବୋଲି ଦିଟା ଅସୁର, ସେ ଅସୁର ଦିଟା ମରିଥିଲେ ଅଗସ୍ତିଙ୍କ ପାଇଁ। ଏବେ ବି ଅଗସ୍ତି ନମସ୍ୟ। ତାଙ୍କରି ଶ୍ଲୋକଟିଏ ପ୍ରଥମ ଗାଇଥିଲି, ରକାର ଭବେତ ରାମ ସଚିଦାନନ୍ଦ ବିଗ୍ରହ ଆକାର ଜାନକୀ ପ୍ରୋକ୍ତ୍ୱା ମକାର ଲକ୍ଷ୍ମଣ ସ୍ୱରାଟ। ବାବୁମାନେ, ସଂସାରର ମଙ୍ଗଳ ପାଇଁ ଅଗସ୍ତି ଭଳି କାମ କରନ୍ତୁ। ନିଜେ ପଛକେ କଷ୍ଟ ପାଆନ୍ତୁ, ଅଗସ୍ତି ଭଳି ହେଇଯାଆନ୍ତୁ, ତେବେ ସଂସାରର ମଙ୍ଗଳ ହବ। ଆଜି ତ ସମୟ ହେଇଯାଇଛି, ଆଜି ପାଇଁ ସାଧୁବାଣୀ ଏତିକି। ଏବେ ଆଜିର ଅନୁଚିନ୍ତା। ଭାତ ରାନ୍ଧି ସାରିବା ପରେ, ସମସ୍ତଙ୍କୁ ଭାତ ବାଢ଼ି ଦେଲା ପରେ ହାଣ୍ଡି କେବେ ପୋଛାପୋଛି କରିବେନି। ଏତିକି ରଖିଥିବେ ହାଣ୍ଡିରେ, କେବେ ହାଣ୍ଡି ପୋଛାପୋଛି କରିଦେବେନି। ଏବଂ ରୁଟି ରଖୁଛନ୍ତି ହଟକେସରେ, ସବୁ ରୁଟି ଦେଇ ସାରିବା ପରେ ଗୋଟେ ରୁଟି କିମ୍ବା ଫାଳେ ରୁଟି ହଟକେସରେ ପକେଇଥିବେ। କେବେ ହଟକେସ୍ ଖାଲି ରଖିବେନି, ଭାତ ହାଣ୍ଡି କେବେ ଖାଲି ରଖିବେନି। ଏହା ନିୟମ ବିରୁଦ୍ଧ, ପାଳନ କଲେ ମଙ୍ଗଳ ହେବ। ଆଜି ତ ସମୟ ହେଇଯାଇଛି, ଆଜି ପାଇଁ ସାଧୁବାଣୀ ଏତିକି। ପୁଣି ଆଗାମୀ ଅଧ୍ୟାୟରେ ଭେଟ ହେବା। ରହୁଛି, ଗୁରୁ ଗୋବିନ୍ଦାୟ ନମଃ। ପ୍ରାର୍ଥନା ଆମ ଆନନ୍ଦର ଉତ୍ସ। ପ୍ରାର୍ଥନା ଚ୍ୟାନେଲକୁ ଅଧିକ ଜାଣିବା ପାଇଁ ପ୍ରାର୍ଥନା ଫେସବୁକ୍ ପେଜକୁ ଲାଇକ୍ କରନ୍ତୁ, ପ୍ରାର୍ଥନା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।